କରୋନା କଟକଣାକୁ ଦୃଷ୍ଟିରେ ରଖି ଏହାର ନିୟନ୍ତ୍ରଣ ନିମନ୍ତେ ସମସ୍ତ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଦଶମ, ଦ୍ୱାଦଶ, ଦ୍ୱିତୀୟ ପର୍ଯ୍ୟାୟରେ ନବମ ଓ ତୃତୀୟ ପର୍ଯ୍ୟାୟରେ ଅଷ୍ଟମ ସହ ଆଜି ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲା ହୋଇଛି। ଏହାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଏଇଟା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର ଏବଂ ଷଷ୍ଠ ସପ୍ତମ ଶ୍ରେଣୀ ପିଲା ବହୁ ସମୟ ଧରି, ପ୍ରାୟ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି, ମାନେ ଗତ 2020 ମାର୍ଚ୍ଚ ମାସରେ ସେମାନେ ଯାହା କ୍ଲାସ୍ କରିଥିଲେ, ତାଙ୍କର ପରୀକ୍ଷା ଫରୀକ୍ଷା ବି କିଛି ହେଇନାହିଁ ଯେ ଏବେ ଯାହା ହଉ ଖୁସିର ଖବର ଯେ ସେମାନେ ଆସି ପହଞ୍ଚିଛନ୍ତି ଏବଂ ସେଥିରେ ସେମାନେ ମଧ୍ୟ ବହୁତ ଖୁସି।
ସାର୍, ଆଉ ଗୋଟିଏ କଥା, କୋଭିଡ଼ ସରକାରଙ୍କ ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍ ଆପଣ ସରକାର ଦେଖିଲୁ ଆମେ ଏଠି ମାସ୍କ ଦିଆ, ପିଲା ସମସ୍ତେ ପିନ୍ଧିକି ଆସିଛନ୍ତି ଆଉ ସାନିଟାଇଜର ହେଉଛି, ଥର୍ମାଲ ସ୍କାନିଂ ହେଉଛି, ଏ ବିଷୟରେ ସାର୍ କ'ଣ କହିବେ?
ହଁ, ସେ ତ ମାନେ ସେଇଟା ନିୟମ ଅନୁସାରେ ଯାହା କୋଭିଡ଼ ଗାଇଡ଼ଲାଇନ୍ ମାନିକି ଯାହା ସବୁ କରାହେବା କଥା କରାହେଉଛି ଏବଂ ବାଇଚାନ୍ସ ଯେଉଁ ପିଲା ମାସ୍କ ଆଣିନାହାନ୍ତି, ତାଙ୍କୁ ସ୍କୁଲ ପକ୍ଷରୁ ମଧ୍ୟ ମାସ୍କ ଯୋଗାଇ ଦିଆହେଉଛି ଏବଂ ସାନିଟାଇଜର ପ୍ରତ୍ୟେକ କ୍ଲାସ୍ରେ, କେବଳ ଷଷ୍ଠ ସପ୍ତମ ନୁହେଁ, ଅଷ୍ଟମ, ନବମ, ଦଶମ ଯେଉଁ କ୍ଲାସ୍ ଚାଲିଛି, ପ୍ରତ୍ୟେକ ମାନେ ପିଲାଙ୍କର ସାନିଟାଇଜ୍ କରାହେଉଛି, ହାତ ସାନିଟାଇଜ୍ କରାହେଉଛି। ପିଲାମାନେ ମଧ୍ୟ ଛୋଟ ଛୋଟ ସାନିଟାଇଜର ଆଣିଛନ୍ତି କିଛି ପିଲା, ସବୁ ପିଲା ତ ଆଣିପାରିବେନି, ଯେଉଁ ପିଲା ଆଣିବା କଥା ଆଣିଛନ୍ତି। ପ୍ରତ୍ୟେକ ପିଲା ମାସ୍କ ପିନ୍ଧୁଛନ୍ତି ଏବଂ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ମଧ୍ୟ ପାଳନ କରୁଛନ୍ତି।
ସ୍ମିତାରାଣୀ ପ୍ରଧାନ, ମୁଁ ଏଠାରେ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି। ସାନିଟାଇଜ୍ ତ ହେଉଛି ପ୍ରଥମେ ପିଲା ଆସିଲା ପରେ। ସାମାଜିକ ଦୂରତା ରକ୍ଷା କରିବା ପାଇଁ ଡିଷ୍ଟାନ୍ସ କିଛି ଛାଡ଼ିକି ଗୋଲ ମଧ୍ୟ ବୁଲାଯାଇଛି, ସେଥିରେ ସେମାନେ ଠିଆ ହେଇକି ଆସୁଛନ୍ତି ଲାଇନ୍ ଭାବରେ। ଥର୍ମାଲ ସ୍କାନିଂ କରାଯାଉଛି, ତାକୁ ମଧ୍ୟ ଟିପିକି ଗୋଟେ ରେକର୍ଡ଼ ଆମର ମେଣ୍ଟେନ୍ କରାଯାଉଛି। ଆଉ ପ୍ରତି କ୍ଲାସ୍ରେ ସାନିଟାଇଜର ମଧ୍ୟ ଅଛି। ପିଲାମାନେ ବହୁତ ଖୁସି ସ୍କୁଲ ଆସୁଛନ୍ତି।
ସାଗରିକା ସାହୁ, କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ସପ୍ତମ।
ସପ୍ତମ ଶ୍ରେଣୀ। ବହୁତ ଦିନ ପରେ ସ୍କୁଲ ଖୋଲିଲା, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି।
ସାଙ୍ଗମାନଙ୍କ ସହିତ ମିଳିମିଶିଲେ।
ସାଗରିକା ମହାପାତ୍ର, କେଉଁ କ୍ଲାସ୍?
ସିକ୍ସ।
ସିକ୍ସ। ବହୁତ ଦିନ ପରେ ସ୍କୁଲ ଖୋଲୁଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଯେତେବେଳେ ସ୍କୁଲରେ ପଶିଲ, ମ୍ୟାଡ଼ାମ୍ କିଛି ସାନିଟାଇଜର, କୋଭିଡ଼ ଥର୍ମାଲ ସ୍କାନିଂ କରିଥିଲେ?
ସବୁ କରିଥିଲେ।
ସବୁ କରିଥିଲେ। ବହୁତ ଦିନ ପରେ ଯେହେତୁ ସ୍କୁଲ ଆଜି ଖୋଲୁଛି, ସାଙ୍ଗ ସହିତ ମିଶିବା ପାଇଁ ଏବଂ ଦେଢ଼ ବର୍ଷ ତଳେ ଯେହେତୁ ସ୍କୁଲ ଖୋଲିଲା, ସାଙ୍ଗ ସହିତ ମିଶିବା ଏବଂ ଗୁରୁମାମାନଙ୍କୁ ଦେଖିବା ପାଇଁ କିଛି ଅନୁଭୂତି?
ବହୁତ ଖୁସି ଲାଗିଲା।
SM fabrication, ସହଜ ସୁଲଭ ଦରରେ ପାଆନ୍ତୁ iron door, steel door, set work, aluminium door, near Girls High School, Jatni, Khordha. Contact 9861174456. Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟନୀ। Contact 9040664320. Proprietor Prashant Kumar Sahu.